ଆଜି ରୋଷେଇ କଣ ହବ?
ମମି, ଚାରିଟା ବଲ୍ଡ ଅଣ୍ଡା।
ମମି, ମୋ ପାଇଁ sandwich.
Veg pulao and mix veg.
ଆଳୁ ବାଇଗଣ ପୁଇନାଡ଼ି ସାରୁ ତରକାରୀ। ଖାଇନେ ଖାଅ, ନ ଖାଇନେ ନାହିଁ।
ବାରିପଡା ଛୁଆ ଗୁଡା କିଛି କରେଇ ଦେବେନି।
ହେ, କିଛି କରେଇ ଦେବେନି।
ଓಂ ଭୂର୍ଭୁବସ୍ୱ ତଥ୍ୟବରଣ୍ୟମ ଭର୍ଗୋ ଦେବୀ ମହାଦେବୀ ନମସ୍ତତେ। ଓಂ ବାବା ଖଣ୍ଡଳ ଗଣେ ନମଃ। ଓಂ ବାବା ଗଣେଶାୟ ନମଃ। ଓ ବାବା, ପାର କର। ସ୍ୟାଣ୍ଡୱିଚ ଖାଇ ପରା ଏଇ ନା।
ଛି, ନେଷ୍ଟିକ୍।
ମୋ ପାଇଁ ଗୋଟେ କଦଳୀ। ବାପା,
ଏଇଠି ଗୋଟେ ସିଗ୍ନେଚର କଲ।
ଆରେ, ଏଇଟା କଣ?
ଏଇଟା ନା?
ହଁ।
ମୁଁ ତ କ୍ଲାସ୍ 10thରେ ପଢ଼ୁନାହିଁ ଯେ ତୁମେ ଆଖି ଫାଡ଼ି ଫାଡ଼ି ପ୍ରୋଗ୍ରେସିଭ୍ ରିପୋର୍ଟ ଚେକ୍ କରିବ ଆଉ ମୋତେ ଗାଳି କରିବ। Now I am a graduate guy and I know better than you which is right and which is wrong.
So ଏଠି ସାଇନ୍ କର।
ତୁ ମୋ ଆଗରେ ସେ ବାଳ ଇଂଲିଶ ଚୁବାନା। ତୁ ମତେ ଏମିତି ଆଗରୁ କେତେ ଥର ଜ୍ଞାନ ପେଲି ସାରିଛୁ। ସତ କଥା କହ, ୟା ଦେହରେ କଣ ଲେଖା ହେଇଛି?
ବାପା, କଣ ତମର ମୋ ଉପରେ ବିଶ୍ୱାସ ନାହିଁ?
ହଁ, ତୋ ଉପରେ ମୋର ପ୍ରବଳ ବିଶ୍ୱାସ ଅଛି।
ବାପା, ମୁଁ ତୁମ ମୁଣ୍ଡ ଛୁଇଁ କହୁଛି, ଏଇଟା ଗୋଟେ ବିଜନେସ୍ ପ୍ରପୋଜାଲ ପେପର।
ହେ ରହ, ବର୍ତ୍ତମାନ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। ଏ ଚମ୍ପି, ମୋ ଚଷମାଟା ନେଇକି ଆସିଲୁ।
ହଉ, ଆଣୁଛି। ବାପା, ତମ ଯନ୍ତ୍ର ନିଅ।
ଆବେ, ମତେ ଯାହା ଜଣା ପଡୁଛି, ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆବେ ଶଳା ବେମୁର୍ଗା ଛୁଆ, ଏ କାମ କିଏ କରିଛି? ହଁ ଶଳା, ଏ କାମ କିଏ କରିଛି କହିପାରୁନ କି?
ଭିଣେଇ ଭାଇ, ନମସ୍କାର।
ହେଇ ଆସିଗଲା ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ନମସ୍କାର, ନମସ୍କାର।
ଓ ମୋ ଶଳାର କି ପ୍ରତିକ୍ରିୟା! ଉଠ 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 ଉଠ। ଆଚ୍ଛା ଶାଳକ ମହାଶୟ, ଦେଖିଲେ ଏ ଦେହରେ କଣ ଲେଖା ହେଇଛି?
ଦେଖିବି କଣ, ଏଟା କୋର୍ଟ ପେପର। ଏଥିରେ ତମ ଘର ବାଡ଼ିକୁ ଶଙ୍କୁରୁ ଦଳେଇ ପାଖରେ ବନ୍ଧା ଦିଆଯିବ ବୋଲି ଲେଖା ହେଇଛି।
ୟା ଭିତରେ ତାହେଲେ ଏତେ କାଣ୍ଡ କାରଖାନା କରିସାରିଲଣି ଆଁ?
ପିତାଜୀ, ମୁଁ ତୁମର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର, ତୁମେ ମୋର ପିତାମହ ଭୀଷ୍ମ ଏବଂ ମୁଁ ତୁମର ପାଦ ଛୁଇଁ କହୁଛି, ଏ କାମରେ ଜମାରୁ ମୁଁ ସାମିଲ ନୁହଁ। ଏ କାମରେ ଯଦି ମୁଁ ସାମିଲ ଥିବି, ତାହେଲେ ମୋର ଏଇ ସିଝା ଅଣ୍ଡା ଖିଆ ହନୁମାନ ଭଳି ବଡିଟା ସାଙ୍ଗେ ସାଙ୍ଗେ ଶୁଖୁଆ ଭଳି ଶୁଖିଯିବ।
ଶୁଖୁଆ ତ ଶୁଖିକି ଅଛି, ଆଉ କଣ ଅଛି ଯେ ବାଲଟା ଶୁଖିବ?
ବାପ ବାବା, କିଏ କାମ କରୁଛି? ଆଲେ ଚପେ, ଆରେ ଏ ଚପେ, କିଏ କାମ କରୁଛି ନା? ତା ମାନେ ଏ କାମରେ ତୁ ପକ୍କା କରିଛୁ?
ହଁ, ମୁଁ କରିଛି। ମୋର କଣଟା ତୁ କରିବୁ?
ବଡ ଭାଇ ସହିତ ତୁ ଏମିତି କଥା ଦଉଛୁ? ଆ ଭାଇ, ତୁ କାଲକା ଛୁକୁରା ଗାଲା ଚୁପି ଦେନେ ବେଲେ ତ ବାହାରିବ। ତୁ ମୋ ସହିତ କଥା ଦଉଛୁ?
ତୁ ମୋର କଣ କରିବୁ କଣ? ହାଁ, କଣ କରିବୁ?
ତୁ ସା ଲଢେଇ କରିବୁ ମୋ ସହିତ? ପାରିବୁ ନା? ତୋତେ ଟେକି ଫିଙ୍ଗି ଦେଲେ 2.5 କିଲୋମିଟର ଦୂରରେ ପଡିବୁ। ତୁ ମୋ ସହିତ ଲାଗିବୁ? ଲାଗ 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 ଲାଗୁନ ଲାଗ ଲାଗ।
ତୋ ସାଙ୍ଗରେ
ଯାହା ହଉ, ତୁ ମୋ ସହିତ ଲଢିନୁ। ଲଢିଥିନେ ମୁଁ ତାର କଣ କରିଥାନ୍ତୁ ଦେଖିଥାନ୍ତୁ।
ବାଲଟା ଉପାଡ଼ିଥାନ୍ତୁ।
ବାପା।
ହେ ର, ସବୁବେଳେ ଖାଲି କୁକୁର ଛୁଆ ଭଳିଆ କାଉଁ କାଉଁ ହଉଛି। ଯାହା ତ ହବାର ହେଲାଣି, ମତେ ଏବେ ଅଧିକ ସାବଧାନ ହବାକୁ ପଡ଼ିବ, ନହେଲେ ଇଏ ବାଳ ଛୁଆଙ୍କ ଉପରେ ଆଉ ଭରସା ନାହିଁ।
ଆଲା ଆ, ଦିଟା ଅଣ୍ଡା ଖାଇଦେବା।
ସାଇନ୍ କରିବି ନା?
ବାପା, କଣ ବାପା, କଣ କରୁଛ ବାପା?
ବାପା, ଏ କଣ କରୁଛ?
ଏ ଗେଡେ, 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 ଦେଖ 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 ଦେଖ, ତୋ ପାଇଁ ଦେଖ, ତୋ ପାଇଁ ମାର୍କା ଦିଆ ଶାଢ଼ୀ ଆଣିଛି। ଏଇ ଦେଖ, ହଁ, ଦେଖ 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 ନା, ଦେଖ, ହାତ ମାରିକି ଭଲିକି ଦେଖ। ଆଉ ଆମ କୁନି ପୁଅ ପାଇଁ ଏ ଦେଖି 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 ଦେଖି, ଏଇ ଧର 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 ଧର, ଦେଖ ଧର।
ବାପା, ମୋ ପାଇଁ?
ରୋ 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 ରୋ, ଆଣିଛି ଆଣିଛି, ତୁମ ନାଗି ଆଣିଛି। ହଁ, ଏଇ ନା, ଏଇ ଧର ଗୋଟେ। ହଁ ହଁ ହଁ, ତୁ ବି ଗୋଟେ ଧର। ହଁ।
ଆଉ କିଛି ମିଳିଲା, ଚକୋଲେଟ।
ମମିଙ୍କ ପାଇଁ ଶାଢୀ, ଆମ ପାଇଁ କଣ ଏ କାଠି ଚୁଚୁମା ଖାଡି?
ଏଇ ଚକୋଲେଟ, ଛି ବାପା।
କଣ କଣ ଲୋ ମା କୋକିଳ କଣ୍ଠି? ହଁ।
ତମେ ଏତେ ସାରା ଜିନିଷ ଆଣିଲ, ପଇସା ପାଇଲ କୋଉଠି?
ତ ବାପା ମାଇପ କରିକି ପଇସା ଆଣିଛି। ତମେ ଆସ, ଖାଇବ ଆସ, ତାଙ୍କ ଠାରୁ କଣ ଅଛି?
କଣ ଏ ଘରେ ସବୁ ଚାଲିଛି?
କଣ ହେଲା କି?
କଣ ଭାବୁଛ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ଭାବୁଛ ଯେ ତାକୁ କେହି ଦେଖି ପାରୁନାହାନ୍ତି?
ବାରିପଡା ଚିଲଉଛୁ କଣ ପାଇଁ?
ଲକଡାଉନ ସାରା ତମେ ଯୋଉ କାଣ୍ଡ କାରଖାନା କରିଛ, ଆମେ ସବୁ ଜାଣିପାରୁଛୁ।
ମମି, ତୁ ଏତେ ମୁରିକି ହସନା, ସବୁରି ମୂଳରେ ନାଟର ଗୋବର୍ଦ୍ଧନ ତୁ।
କଣ ଦରକାର ଥିଲା?
ଜମି ବାଡ଼ିରେ ଆଉ ଗୋଟାକୁ ଭାଗ ଦେବା।
ଆଁ? ଆମେ ତ ଚାରିଟା ଅଛୁ, ପୁଣି ଆଉ ଗୋଟେ। ଯାହା ହଉ, ତୁମେ ବସି ଏଠି ଭଲ ବେପାର କରୁଛ ଆଉ ଆଁ?
ତୁମର କଣ ପଞ୍ଚୁପାଣ୍ଡବ କରିବାର କଣ ପ୍ଲାନିଂ ଅଛି? ଏ ବାଳ ଛୁଆଟା ପାଇଁ ଏତେ ଜିନିଷ ନେଇକି ଆଇଲ, ମୋ ପାଇଁ ଖାଲି ଏଇ କାଠି ଚୁଚୁମା।
ଇଏ ବାଳ ଛୁଆ ସତରେ ଖୋଇଦେବେନି ଟିକେ ସୁଦ୍ଧା। ମୁଁ ଦେଖୁଛି ତମର ଗୁରୁ ଗୁରୁଜନ ନାହିଁ କିଛି। ମୋ LIC ପଇସା ମତେ ମିଳିଲା, ମୁଁ ଖର୍ଚ୍ଚ କଲି, ତମେ ଶଳା କହିବାକୁ କିଏ?
ବାପା, ତମେ LIC ପଇସା ପାଇଛ?
ବାପା, ଲକଡାଉନରେ ତମେ ଯୋଉ କାମ କରିଛ ପୁରା ଠିକ କରିଛ।
ବାପା, ମୁଁ ତୁମକୁ ଲାଇଫରେ କେବେ କିଛି ମାଗିନି, ଯଦି ବି ମାଗିଛି କେବେ କିଛି ପାଇନି। ବାପା, ମୋ ଲାଇଫରେ ଗୋଟିଏ ରିକ୍ୱେଷ୍ଟ, ମତେ କିଛି ନାହିଁ, ମାତ୍ର ଏଇ ଯୋଉ 5 ଲକ୍ଷ ଟଙ୍କା, ମୁଁ ଗୋଟେ ସାଇବର କେଫ୍ ଖୋଲିବି, ନିଅ ଖାଇଦିଅ।
ହେ ମୋର ପିତାମହ ଭୀଷ୍ମ, ଏଇ ତିନିଟା କ୍ଷମା କରିବେ, ଏଇ ଚାରିଟା ତୁମକୁ କିମ୍ବା ମମିକି ପାଳନ ପୋଷଣ ନ କରନ୍ତୁ। ମୁଁ ତୁମ ଦି ଜଣଙ୍କୁ ଆଜୀବନ ମୋ ପାଖରେ ରଖି ତୁମ ସେବା କରିବି। ବାପା, ଦୟାକରି ମତେ 4 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ ଖୋଲିବି।
ହଉ, ଟିକେ ରୁହ। ଏଇ ଗାଡ଼ି ଟିକେ ଭିତରକୁ ଆସିଲୁ।
ବାପା।
ବାପା, ଆମ ପଇସା ନ ଦେଇ କୁଆଡେ ପଳେଇ ଯାଉଛ?
ରଖ ଏ ବାଳ ପଇସା। ଆମେ ବୁଢା ବୁଢୀ ଦିଟା ପେଟରେ ପିଲା ଧରି ଘରୁ ବାହାରିକି ଯାଉଛୁ, ସେ ଚିନ୍ତା ତୁମର ନାହିଁ, ବରଂ ସେ ପଇସା ପାଖରେ ସମସ୍ତଙ୍କର ମନ ଅଛି। ମୋର ପାଇଲ୍ସ ହେଇଛି, ପଇସା ପାଇଲେ ମୁଁ ଅପରେସନ କରିବି ବୋଲି ଭାବିଥିଲି। ତୋ ମାର ଚେହେରା ଆଦୌ ହଉନି। ମୁଁ ଭାବିଥିଲି ବିଟି ଫିଟଫାଟ ଆଣିକି ଦେଇଥାନ୍ତି, ହେଲେ ଛି। ଆରେ ଆରେ, ତମେ ମାନେ କଣ ଭାବିଛ କଣ? ଆମ ବୁଢା ବୁଢୀଙ୍କ ଠାରୁ ସବୁ ପଇସା ନେଇ ଆମକୁ ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଇଛୁ, ନହେଲେ ନିଜ ନିଜର ଜମିବାଡି ଭାଗ ନେଇ ଆମକୁ ଘରୁ ତଡ଼ିଦେବ, ଆଉ ଯାହା ସମସ୍ତେ କରୁଛନ୍ତି। ଆଉ ତା ଅପେକ୍ଷା ଭଲ ହବ ତମେ ଘରୁ ତଡ଼ିଦେବା ଆଗରୁ ମୁଁ ମୋର ନିଜେ ନିଜେ ଘରୁ ବାହାରି ଯାଉଛି। ଏ ଗାଡି, ତୁ ଏଇଠି ଥା, କାରଣ ତୋ ପେଟର ପିଲା ଅଛି। ମୁଁ ଚାଲିଲି ହରିଦ୍ୱାର।
ମୋ ଗ୍ୟାରେଜ ପଳେଇଗଲା ଏକ ଦିଦିଆ ଲୋ। ବାପରେ ଧନରେ, ତମ ବାପା ଏକ ଦିଦିଆ ଚାଲିଗଲେ ଘର ଛାଡ଼ିକି।
ଛି ଶଳା, ଛି ଶଳା, ଶାନ୍ତିରେ ଟିକେ କନ୍ଦେଇ ବି ଦେବେନି। କିଏ ଶଳା ବସିକି ଏଠି ଗନ୍ଧ ପାଡ଼ ପାଡୁଛି?
ବାପା, ତୁମେ ଯାଇଥିଲ ହରିଦ୍ୱାର?
ହରିଦ୍ୱାର ଯାଇଥିଲି ରେ।
ଆଉ?
ଏଇ ହରିର ଦ୍ୱାରକୁ ଯାଇଥିଲି।
ବାପା।
ବାପା।